ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ସମସ୍ତଙ୍କ ପାଇଁ, ଧ୍ୟାନପୂର୍ବକ ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁମାନେ ବର୍ତ୍ତମାନ ଆବେଦନ କରୁଛ ଅନଲାଇନ୍ରେ, କିଛି ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ଆଉ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣମାନେ ଟୋଲ୍ ଫ୍ରି ନମ୍ବର ଯେତେବେଳେ କଲ୍ କରୁଛନ୍ତି, ଟୋଲ୍ ଫ୍ରି ନମ୍ବର ଆପଣମାନଙ୍କର ସେଠି ରିସିଭ୍ କରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ଯାହା ବି ଆଜି କହିବି, ପୁରା ଡିଟେଲ୍ସରେ କହିବି। ଆଉ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ସମସ୍ତେ ଧ୍ୟାନପୂର୍ବକ ଶୁଣନ୍ତୁ। ମୁଁ ଯେଉଁ ଆଠଟି ଡକୁମେଣ୍ଟ ବିଷୟରେ କହୁଛି, ଆଠଟି ଡକୁମେଣ୍ଟ ବିଷୟରେ କ'ଣ ନା, ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼। ଯେତେବେଳେ ଆପଣମାନେ ଆବେଦନ କରିବେ, ସେତେବେଳେ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବେ। ତାକୁ ସ୍କାନିଂ କରିକି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କ'ଣ ସବୁ ସ୍କାନିଂ କରି ଅପଲୋଡ଼ କରିବେ, ମୁଁ ତାକୁ କହୁଛି, ଶୁଣନ୍ତୁ। ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼କୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେବେ ଆଉ ଅପଲୋଡ଼ କରିବେ, ଏକ। ସେକେଣ୍ଡ ହେଉଛି employment exchange certificate. Employment exchange certificate ମଧ୍ୟ ଆପଣଙ୍କୁ ସ୍କାନିଂ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ 3 ନମ୍ବର ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଟା ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତ ଆପଣ ଜିନିଷ ଯାହା ଯାହା କହୁଛି, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଯେମିତି ଆଧାର କାର୍ଡ଼ ହେଇଗଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଇଗଲା କି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ତାପରେ 10th class certificate ଆଉ +2 ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହିଲା ଫଟୋ ସିଗ୍ନେଚର। ମୁଁ ଯାହା ଯାହା କହୁଛି, ଆପଣ ସବୁ ଜିନିଷ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଡକୁମେଣ୍ଟ ସବୁ ରହିଲା, ଯେଉଁ ଆଧାର କାର୍ଡ଼, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍, ଏଇଟା କେତେ କେବିରୁ କେତେ କେବି, ତା ସହିତ ଫଟୋ ସିଗ୍ନେଚର କେତେ କେବିରୁ କେତେ କେବି ଭିତରେ ଆପଣ ଅପଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ସମସ୍ତେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭରନ୍ତୁ ଆଉ ଆପଣମାନେ କୌଣସି ଜିନିଷକୁ ଆପଣ ଛାଡ଼ନ୍ତୁ ନାହିଁ। ସାତଟି ଷ୍ଟେପ୍ ଅଛି, ସାତଟି ଷ୍ଟେପ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି, ମୁଁ ଓଡ଼ିଶା ପୋଲିସ ତାର ଅଫିସିଆଲ ୱେବସାଇଟ୍ ଅଛି। ଏଠି ଆସିଲା ପରେ କ'ଣ କରିବ ନା, ଏଇ ଯେଉଁ ଲେଖା ଅଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତେବେ ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ୱେବସାଇଟ୍ ଖୋଲିବ। ମନେ ରଖନ୍ତୁ, ପ୍ରଥମେ କ'ଣ କରିବେ ନା, ଯେଉଁମାନେ ନୂଆ କରିକି ବର୍ତ୍ତମାନ ଆବେଦନ କରୁଛ, ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ପ୍ରଥମେ ଏଇ ଯେଉଁ ରେଡ଼୍ କଲର୍ ଅଛି, ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ଡିଟେଲ୍ସ ଦେବେ। ଦେଖନ୍ତୁ, ମୁଁ ସେଇଟା କରିକି ଦେଖାଉଛି। ୟା ପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଆପଣଙ୍କର ଇମେଲ୍ ID ସବୁ ମାଗୁଛି। ତାପରେ କନଫର୍ମ ଇମେଲ୍ ID। ତାପରେ ତଳକୁ ଗଲା ପରେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବେ। ଆପଣଙ୍କର ଗୋଟେ ମନ ମୁତାବିକ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ତାପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେବେ। ଦେଖନ୍ତୁ, ପାସୱାର୍ଡ଼ଟା ଆପଣ ସେଇ ହିସାବରେ ଦେବେ, ଯେଉଁଟା ଆପଣମାନଙ୍କର ଯେମିତି କହିଛି, ମନ ମୁତାବିକ ମୁଁ କହିଦେଲି ତାହା ନୁହେଁ। ତ ଏଠି ଦେଖନ୍ତୁ, କହିଛି ଆଠଟି, 8ରୁ 14 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଲେଟର୍ ଦେବେ, ୱାନ୍ ନମ୍ବର ଦେବେ, ତାପରେ ହେଉଛି ସ୍ପେଶାଲ ମାନେ କ୍ୟାରେକ୍ଟର। ଯେମିତି ଗୋଟେ ପ୍ରଥମେ ଗୋଟେ ବଡ଼ ଲେଟର୍ ଦେବେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଇଏ କରି କହୁଛି। ତାପରେ ମୁଁ ଯେମିତି RA ଲେଖିଲି, ତାପରେ 1 ଲେଖିଲି, ତାପରେ ହେଉଛି ହାଚ୍ ଲେଖିଲି। ତ ଏମିତି କରିକି ଆପଣ ସବୁ ନମ୍ବର ଦେବେ। ଠିକ୍ ଅଛି। ତାପରେ 21 ଏମିତି କଲି। ତ ଏମିତି ଗୋଟେ ଆପଣମାନେ ଗୋଟେ ନିଜର ଗୋଟେ କ୍ୟାରେକ୍ଟର ଭାବି ଗୋଟେ ଦେବେ। ଠିକ୍ ଅଛି। ତ ଏମିତି ସବୁ ପାସୱାର୍ଡ଼ ଦେବେ। ନହେଲେ ଆପଣ 123456 ଏମିତି ଲେଟର୍ ଲେଖିଦେବେ, ତ ଆପଣ ଡେଟ୍ ବାର ଲେଖିଦେବେ, ସେଠି ସେମିତି ହେବନି। ଆପଣମାନଙ୍କୁ ଟୋଟାଲ୍ ସ୍ପେଶାଲ ମାନେ କ୍ୟାରେକ୍ଟର କିଛି ଦେବେ, ତାପରେ ନମ୍ବର କିଛି ଦେବେ, ଲେଟର୍ ଦେବେ, ଏମିତି ସବୁ ଦେବେ। ଠିକ୍ ଅଛି। ସମସ୍ତେ କ୍ଲିୟର ହେଲେ? ତାପରେ ଆସନ୍ତୁ, ମୁଁ କହି ରଖୁଛି, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଠି ଲଗ୍ଇନ୍ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ ଅଟୋମେଟିକ୍। ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କ'ଣ କରିବେ ନା, ଯେଉଁ ସାତଟି ଷ୍ଟେପ୍ ଅଛି, ସେ ସାତଟି ଷ୍ଟେପ୍କୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ସେଥିରେ କ'ଣ କ'ଣ ସବୁ ଲେଖିବେ, କେଉଁ କେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, କେତେ କେବିରେ କେତେ କେବି ଭିତରେ, ମୁଁ ଆପଣଙ୍କୁ କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ମନେ ରଖନ୍ତୁ, ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଯେତେବେଳେ ଆବେଦନ କରିବେ, ସେତେବେଳେ ଆପଣମାନଙ୍କୁ ଏମିତି ସାତଟି ଷ୍ଟେପ୍ ଖୋଲିବ। ସାତଟି ଷ୍ଟେପ୍ ମନେ ରଖନ୍ତୁ, ସାତଟି ଷ୍ଟେପ୍। ଏଇ ଯେଉଁ ଆପଣଙ୍କର ଗ୍ରୀନ୍ କଲର୍ ହେଇକି ରହିଛି, ଦେଖନ୍ତୁ, ମୁଁ ଦୁଇଟି ଷ୍ଟେପ୍ ବର୍ତ୍ତମାନ କମ୍ପ୍ଲିଟ୍ କରିଛି। ବାକି ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ବର୍ତ୍ତମାନ ପେଣ୍ଡିଂ ଅଛି। ମୁଁ ପର୍ସନାଲ୍ ଡିଟେଲ୍ସ ବର୍ତ୍ତମାନ ଭରୁଛି। ତାପରେ ଆଉ ଗୋଟେ ଆପଣଙ୍କର ରହୁଛି ଏଜୁକେସନ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ, ତାପରେ ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍ ଆଉ ପ୍ରିଭ୍ୟୁ। ତେବେ ଆଉ ମୋର କେତେଟା ବାକି ରହିଲା? ଆମର ଆଉ ଚାରୋଟି ବାକି ରହିଲା। ବାକି ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ବର୍ତ୍ତମାନ ପେଣ୍ଡିଂ ଅଛି। ଟୋଟାଲ୍ ଉପରେ ପାଞ୍ଚଟି ବର୍ତ୍ତମାନ ବାକି ରଖିଛି। ବାକି ଦୁଇଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ତେବେ ମନେ ରଖନ୍ତୁ, ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ, ଯେତେବେଳେ ଆପଣ ଦେଖି ଭାବିବେ କି ମୋର ଟୋଟାଲ୍ ଉପରେ ହେଇଯାଇଛି, ତାହେଲେ ଆପଣମାନଙ୍କର ବ୍ଲୁ, ଏଇ ଯେଉଁ ଗ୍ରୀନ୍ କଲର୍ ଆପଣଙ୍କର ସବୁଜ ହେବା ଆବଶ୍ୟକ। ତାହେଲେ ଆପଣମାନେ ଜାଣିବେ ମୋର ସବୁ କମ୍ପ୍ଲିଟ୍ ହେଇଛି, ନହେଲେ ଆପଣଙ୍କର କମ୍ପ୍ଲିଟ୍ ହେଇନଥିବ। ତାପରେ ମନେ ରଖନ୍ତୁ, ଯାହା ଯାହା ଆପଣଙ୍କ ଡିଟେଲ୍ସ ଅଛି, ଆପଣ ସମସ୍ତେ ଭଲସେ ଭରିବେ। ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣମାନେ ଯାହା ଯାହା ଡିଟେଲ୍ସ ଭରିବେ, ତାପରେ ଏଇଠି ମନେ ରଖନ୍ତୁ, ଆପଣଙ୍କର ଡକୁମେଣ୍ଟ। ପ୍ରଥମେ ଆପଣ କ'ଣ କରିବେ ନା, ଆଧାର କାର୍ଡ଼କୁ ଆପଣମାନେ ଭରିବାକୁ ପଡ଼ିବ। ଆଧାର କାର୍ଡ଼କୁ ଆପଣମାନେ ଦେଖନ୍ତୁ, ଏଇଟାକୁ JPG format କରିଦେବେ, ଫଟୋ ଉଠେଇକି JPG format କରିଦେବେ। ଏଇଟା ଆପଣଙ୍କର 100ରୁ 300 କେବି ଭିତରେ ଆବଶ୍ୟକ। 100ରୁ 300 କେବି ମାନେ କ'ଣ? ମାନେ 100ରୁ ଯଦି ଆପଣମାନେ 280 ଭିତରେ ବି ରଖିବେ ବି ଚଳିବ। ମାନେ 300 କେବିରୁ ଅଧିକ ଯେମିତି ହେଉନଥିବ। 100ରୁ ଆପଣଙ୍କର 300 ଭିତରେ ଆପଣଙ୍କର ହେଉଥିବ କେବି, MB ନି, କେବି। ତେବେ ଏଇଟା ଆପଣମାନେ ଅପଲୋଡ଼ କରିବେ। ସମସ୍ତେ କ୍ଲିୟର ହେଲେ? ଆଧାର କାର୍ଡ଼କୁ ଆପଣ ଅପଲୋଡ଼ କରିବେ।
ଆଧାର କାର୍ଡ଼ ଅପଲୋଡ଼ କରିସାରିଲା ପରେ ଆଉ ଗୋଟେ ଜିନିଷ, ଗୋଟେ employment exchange certificate। Employment exchange certificate ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସେଟା ମଧ୍ୟ ସେମ୍ ଜିନିଷ, 100ରୁ ଆପଣଙ୍କୁ 300 କେ ଭିତରେ। ଠିକ୍ ଅଛି। ତେବେ ଯାହା ଯାହା କହୁଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ଏଇସବୁ ଡକୁମେଣ୍ଟ ଆପଣ ପାଖରେ ରଖିବେ, ନହେଲେ ଆପଣମାନେ ସେତେବେଳେ ଯଦି ଅପଲୋଡ଼ ନ କରିବେ ଫଟୋ ନା, ତାହେଲେ ଆପଣମାନେ ଫର୍ମ ରିଜେକ୍ଟ ହେଇଯିବ। ଯାହା ଯାହା କହିଛି, ଆପଣ ସବୁ ଭରିବାକୁ ପଡ଼ିବ। ଠିକ୍ ଅଛି। ଆମର ଡକୁମେଣ୍ଟ କ'ଣ ନା, ଏଠି ଆପଣମାନଙ୍କୁ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, 10th certificate. 10th certificate ଆପଣଙ୍କର ଏଠି ଗୋଟେ ରହୁଛି, ଆପଣଙ୍କର +2 ସାର୍ଟିଫିକେଟ୍ ମଧ୍ୟ ରହୁଛି। ତେବେ ଏଇଟା ମଧ୍ୟ ଆପଣଙ୍କୁ ସେମ୍ ଜିନିଷ, 10th pass certificate ଆପଣ 100 କେବିରୁ 300 କେବି ଭିତରେ ଆପଣଙ୍କର ରହୁଛି। ଆଉ ଯେଉଁ କଥା ମନେ ରଖନ୍ତୁ, ଯେଉଁ ଆମର ଫଟୋ, ସବା ଶେଷରେ ଗୋଟେ ଫଟୋ ରହୁଛି ଆଉ ଗୋଟେ ସିଗ୍ନେଚର୍ ରହୁଛି। ସିଗ୍ନେଚର୍ ଦେଖନ୍ତୁ, ଆପଣଙ୍କର 20ରୁ 50 କେ ଭିତରେ ଆପଣଙ୍କର ସିଗ୍ନେଚର୍ ରହୁଛି। ତାପରେ ଫଟୋ ଯେଉଁଟା ରହୁଛି, ଆପଣମାନେ ଦେଖନ୍ତୁ, 100ରୁ ଆପଣଙ୍କର 300 କେ ଭିତରେ ଆପଣଙ୍କର ରହୁଛି। ତେବେ ମନେ ରଖନ୍ତୁ, ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ କହିଛି, ତ ସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ, ସବୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତେବେ ମନେ ରଖିବେ, ଯେତେବେଳେ ଆପଣମାନଙ୍କର ଆବେଦନ କରିବେ, ସେତେବେଳେ ଯେଉଁ ଆପଣଙ୍କର ଯେଉଁ ଷ୍ଟେପ୍ ଯେଉଁ ରହିନି ଆପଣଙ୍କର ସାତଟି ଷ୍ଟେପ୍, ତେବେ ଆପଣଙ୍କର ସବୁ ଏଇ ଯେଉଁ ଗ୍ରୀନ୍ କଲର୍ ହେବା ଆବଶ୍ୟକ। ଯଦି ଗ୍ରୀନ୍ କଲର୍ ଟୋଟାଲ୍ ନ ହେଇଥିବ, ତାହେଲେ ଆପଣମାନେ ଜାଣିବେ ଯେ ହଁ, ମୋର ବର୍ତ୍ତମାନ କିଛି ଜିନିଷ ପେଣ୍ଡିଂ ଅଛି, ଯାହାଫଳରେ ଆପଣଙ୍କର ଫାଇନାଲ୍ ସବମିଟ୍ କିଛି ହେଇନି। ଯେତେବେଳେ ଫାଇନାଲ୍ ସବମିଟ୍ ହେଇଯିବ, your successful ଦେଖିବ, ତାହେଲେ ସବୁ ଆପଣଙ୍କର ଏଇଭଳି ଗ୍ରୀନ୍ କଲର୍ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ସାରା ପିଲାମାନେ ଫୋନ୍ କରୁଛନ୍ତି ଟୋଲ୍ ଫ୍ରି ନମ୍ବରରେ। ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବରରେ ବର୍ତ୍ତମାନ କୌଣସି ପ୍ରକାର ନମ୍ବର ଲାଗୁନି। ଆଉ ଗୋଟେ ରହୁଛି, ଆପଣମାନେ ଦେଖନ୍ତୁ, ହେଲ୍ପ ଡେସ୍କ ନମ୍ବର। ଯେଉଁ ହେଲ୍ପ ଡେସ୍କ ନମ୍ବର ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ହେଲ୍ପ ଡେସ୍କ ନମ୍ବର ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ ଏଇ ଯେଉଁ ନମ୍ବର ଅଛି, ଆଉ ଇଂଲିଶ ହିନ୍ଦୀ ପାଇଁ ଦେଖନ୍ତୁ ଏଇ ଲାଙ୍ଗୁଏଜ୍ ଅଛି। ତ କହିବାକୁ ଗଲେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ପ୍ରଥମ ଯେଉଁ ନମ୍ବର ଅଛି, ସେଇଟା କେହି ଉଠେଇବେନି। ଯେତେ ନମ୍ବରଟି ଦେଖନ୍ତୁ ହିନ୍ଦୀରେ ଇଂଲିଶରେ ଅଛି, ତଥାପି ସେମାନେ କାଁ ଭାଁ ଉଠାଉଛନ୍ତି। ତେବେ ଆପଣମାନେ ଭାବିବେ, ସାର୍ କ'ଣ କରିବୁ, କିଛି ବା ଯଦି ଡାଉଟ୍ ରହୁଛି, କ'ଣ କରିବୁ, ଆମେ କେମିତି ଜାଣିବୁ? ଆପଣମାନେ ସମସ୍ତେ ମୋତେ ଫୋନ୍ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ବାଟ ଦେଖାଉଛି। ଦେଖ, ଏଇ ନମ୍ବରକୁ ଫୋନ୍ ନ କରିକି, ବ୍ୟର୍ଥ ପରିଶ୍ରମ ନ କରିକି ଆପଣ କ'ଣ କରିବେ ନା, ଏ ଯେଉଁ ତଳେ ଯେଉଁ ଲେଖା ଅଛି ଦେଖନ୍ତୁ, "Click here for district help desk number", ତ ତାରି ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେବେ, ଏଠି ସବୁ ଜିଲ୍ଲାର ଦେଖନ୍ତୁ ହେଲ୍ପ ଡେସ୍କ ନମ୍ବର ଅଛି। ମନେ ଅଛି, ସବୁ ଜିଲ୍ଲାର ହେଲ୍ପ ଡେସ୍କ ନମ୍ବର ଅଛି। ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ବାଇ ସାର୍ଙ୍କ ନାଁ ମଧ୍ୟ ଅଛି। ମନେ ରଖନ୍ତୁ, ରେସପେକ୍ଟ କଥା ହେବେ। ଆପଣମାନେ ଯେମିତି ଲୋକଙ୍କୁ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ସେମିତି ନୁହେଁ। ଗୁଡ଼୍ ମର୍ଣ୍ଣିଂ କହିବେ କି ଗୁଡ଼୍ ଇଭିନିଂ କହିବେ କି ସାର୍ କହିବେ, ଗୁଡ଼୍ ଆଫ୍ଟରନୁନ୍ କହିବେ, ଭଲସେ ରେସପେକ୍ଟ ଦେବେ। ସାର୍ଙ୍କୁ କହିବେ, ସାର୍, ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ କହିବେ। ତରବର ହେଇ କିଛି କହିବେନି, ଏଣୁ ତେଣୁ କଥା କହିବେନି। ସେମାନେ ସବୁ ଦେଖନ୍ତୁ ଗୋଟେ ଗୋଟେ ଅଫିସର, ଯେଉଁମାନେ ଆପଣମାନଙ୍କର ଫୋନ୍ ରିସିଭ୍ କରିବେ, କଥା ହେବେ, ସେ ଆପଣଙ୍କ ଭଳି ନୁହନ୍ତି। ସେମାନେ ଦେଖନ୍ତୁ DSP ଅଛନ୍ତି, ଡି ମାନେ ବହୁତ ସାରା ଅଛନ୍ତି, ଅଫିସର ଅଛନ୍ତି, ସେମାନେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ମନେ ରଖନ୍ତୁ, ରେସପେକ୍ଟ ଦେବେ। ଆପଣମାନେ ଯେହେତୁ ସେବା ସୁରକ୍ଷାରେ କାମ କରିବେ, ଏମାନଙ୍କୁ ରେସପେକ୍ଟ ଦେଇ କଥାବାର୍ତ୍ତା କରିବେ ଆଉ ଏଣୁ ତେଣୁ କଥାବାର୍ତ୍ତା କରିବନି, ନହେଲେ ହଇରାଣ ହେବ। ତେଣୁକରି ସେମାନଙ୍କୁ ଭଲସେ କଥା ହେଇକି ଆପଣଙ୍କର ପ୍ରୋବ୍ଲେମ୍ କହିବ। ସବୁ ଜିଲ୍ଲାରେ ଏମିତି ସବୁ ନମ୍ବର ଅଛି। ଏଇ ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଲା, ସାର୍ଙ୍କ ନାଁ ରହିଲା, ଆଉ ଏଠି ଟୋଲ୍ ଫ୍ରି ନମ୍ବର ରହିଲା। ଆଉ ଆପଣମାନେ ବାରମ୍ବାର ଏଇ ଯେଉଁ ଗୋଟେ କଥାକୁ 10 ଯାଇ କହିବେନି, ଯାହା କହିବେ ଗୋଟିଏ ଥର କହିବେ, ଆପଣଙ୍କର ପ୍ରୋବ୍ଲେମ୍ କହିବେ, ଆପଣମାନେ ଫୋନ୍ ଆରାମସେ କାଟିବେ। ପୁଣି ସେଇ କଥାକୁ ପୁଣି ଫୋନ୍ କରି କହିବେନି, ସେ ଆପଣଙ୍କ ନମ୍ବର ସେଭ୍ କରି ରଖିଥିବେ, ରାଗିଯିବେ, ପୁଣି ଆପଣମାନଙ୍କୁ ଅସୁବିଧା କରିବେ। ତେଣୁ କରିକି ସେ ହେଲ୍ପ ଡେସ୍କ ନମ୍ବର ବାଲା ଆପଣଙ୍କ ଫୋନ୍ ନ ଉଠାଇବାର କାରଣ ଏଇଥିପାଇଁ ଯେ ସେ ବହୁତ ସାରା ଫୋନ୍ ଆସୁଛି ସେମାନଙ୍କୁ, ସେମାନେ ଉଠୁନାହାନ୍ତି। ତ ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନମ୍ବର ଆପଣଙ୍କୁ ଦିଆଯାଇଛି। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତଙ୍କୁ। ସମସ୍ତେ ଏଇ ଭିଡ଼ିଓଟି ସାଙ୍ଗସାଥିକି ସେୟାର କରିଦିଅନ୍ତୁ, ଭଲସେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣଙ୍କର ଯାହା ଯାହା ଡାଉଟ୍ ରହୁଛି, ତେବେ ମୁଁ ଯେମିତି କହିଲି ସେଇ ହିସାବରେ ଆପଣ କାମ କରନ୍ତୁ, ସମସ୍ତଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।